ସିବିଆଇ କଳିରେ ଘଡ଼ିକେ ଘୋଡ଼ା ଛୁଟୁଛି। ବାଧ୍ୟତାମୂଳକ ଛୁଟିରେ ପଠାଇବା ପରେ ଆଲୋକ ବର୍ମା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ। ଶୁକ୍ରବାର ଶୁଣାଣି। ଓଡ଼ିଶା କ୍ୟାଡର ଆଇପିଏସ୍ ଏମ୍ ନାଗେଶ୍ୱର ରାଓଙ୍କୁ ମଧ୍ୟବର୍ତ୍ତୀକାଳୀନ ନିର୍ଦ୍ଦେଶକ ଦାୟିତ୍ୱ। ସୁନ୍ଦରୀକୁ କାବୁ କରିବାରେ ନାକେଦମ ଟ୍ରାଙ୍କୁଲାଇଜ୍ ଟିମ୍। ଆରମ୍ଭ ହେଲା ତୃତୀୟ ପର୍ଯ୍ୟାୟ ଅଭିଯାନ। ବାଘମୁଣ୍ଡା ଗାଁ ପାହାଡ଼ ତଳେ ବାଘୁଣୀ ଲୁଚିଥିବାର ସୂଚନା, ଧରିବାକୁ ବ୍ୟୂହ ରଚନା। ଓଡ଼ିଶା ସମ୍ପର୍କରେ ଅଭିଜିତ ଆୟରଙ୍କ ଅରୁଚିକର ମନ୍ତବ୍ୟ ପ୍ରସଙ୍ଗ। ଟ୍ୱିଟରକୁ ମଗାଗଲା ସବିଶେଷ ତଥ୍ୟ। ସୋସିଆଲ ନେଟୱାର୍କିଂ ସଂସ୍ଥାକୁ ଚିଠି ଲେଖିଲା ଶହୀଦନଗର ଥାନା ପୋଲିସ। ୱେଲ୍ଡିଂ ବିବାଦକୁ ନେଇ ପୁରୀ ଚନ୍ଦନପୁରରେ ଯୁବକଙ୍କୁ ନିର୍ମମ ହତ୍ୟା। ରାତିରେ ଘରକୁ ଫେରିବା ବେଳେ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ଏଯାଏଁ ଧରା ପଡ଼ିନାହାନ୍ତି ଦୁର୍ବୃତ୍ତ। ଆଜି କୁମାର ପୁନେଇ। ସକାଳେ ସୂର୍ଯ୍ୟ ଏବଂ ସନ୍ଧ୍ୟାରେ ଚନ୍ଦ୍ର ପୂଜା କରିବେ କୁଆଁରୀ ଝିଅ। ସେପଟେ ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କ ପୂଜା ପାଇଁ ଚଳଚଞ୍ଚଳ ସହର ବଜାର। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନର ସବୁ ବ୍ୟବସ୍ଥା। ଏବଂ ଆଜି ବିଶାଖାପଟ୍ଟନମରେ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ଜିତି ସିରିଜ୍ରେ ଆଗୁଆ ରହିବାକୁ ଭାରତର ଲକ୍ଷ୍ୟ। ବରାବର ପାଇଁ ଚେଷ୍ଟା କରିବ କାରାବିଆନ୍ ଟିମ୍।